ମୋର ବି ପିନ୍ ହେଇକି କଣ ଭିଡିଓ ରହୁନି ଆଜି।
ସାର୍, ମୁଁ ସକାଳେ ବାୟୋଲୋଜି କ୍ଲାସ କରିଥିଲି।
ହଁ।
10ଟାରେ ଆରମ୍ଭ ହେଲା, 10ଟା 15ରେ କ୍ଲାସରେ ଏଣ୍ଟ୍ରି କଲି, ମାନେ ଏତେ ନେଟ୍ ସ୍ଲୋ। ତାପରେ 11ଟା ଯାଏଁ କରିଛି, ତାପରେ ତ କଟିଗଲା ଆଉ।
ଓହୋ।
ଟୋଟାଲ କଟିଲା, କିଛି ଲାଭ ହେଲାନି।
ଆ ସେମିତି ହେଲେ ଏବେ ନେଟୱାର୍କ ସେମିତି କଣ ରହୁଥିଲା? ଆରେ 2-3 ଦିନରୁ ରହୁଥିଲା, କିନ୍ତୁ ଏବେ ତ ଠିକ ଠାକ ହେଇଗଲା ଭଳିଆ ଲାଗି ମତେ ଲାଗିଲା ଆଜି ତ ବର୍ଷା ହଉନି, ଠିକ ଠାକ ହେଇଯିବ, କିନ୍ତୁ ଦେଖିଲା ବେଳକୁ ପୁଣି।
ହଁ, ସେଇଆ।
ଆଚ୍ଛା ହଉ, ଆୟନିକ ଇକ୍ୱିଲିବ୍ରିୟମ ରେ ଏବେ ଆସିବା।
ଆପଣ ଭିଡିଓ ଅନ୍ କରିଛନ୍ତି?
ହଁ।
ମତେ କିଛି ଦେଖାଯାଉନି ଏପଟୁ।
pH of the solution.
Total black.
Total black ଦେଖାଯାଉଛି।
ହଁ।
କଣ କରିବ? pH of the solution ହଉ ଦେଖ ହେଲା, ଦେଖ କଟିଗଲା ରେ।
ହଁ।
ହଁ, ତ କାଲି ଆମେ ପଢିଥିଲେ ଗୋଟେ ପର୍ଟିକୁଲାର ଏସିଡ ହେଲା, ବେସ୍ ହେଲା, ତାର pH କେମିତି କାଲକୁଲେଟ କରିବୁ ହେଲା। କିନ୍ତୁ ଏବେ ଆସିବ, ଏବେ ତମର ଦିଆ ହେଇଛି କଣ ନା ଗୋଟେ ସଲ୍ୟୁସନ ର। ସଲ୍ୟୁସନ ମାନେ କଣ ନା ସେଥିରେ ଦିଟା ଜିନିଷ ମିଶିକି ଥିବ। ତ ଫର ଦ ଟାଇମିଂ ଯୋଉଟେ ଏସିଡିକ ସଲ୍ୟୁସନ ମାନେ ତତେ ନବାକୁ ପଡିବ।
ସାର୍, ଭିଡିଓଟା ଚଲଉନାହାନ୍ତି।
ଚାଲୁଛି ବା, ଏସିଡିକ ସଲ୍ୟୁସନ।
ଏଇ କଣ ହଉଛି କଣ ୟାର? କନଷ୍ଟାଣ୍ଟ, ମାନେ ଆପଣ ମୁହଁଟା ଦେଖାଯାଉଛି, ପେନ୍ ଟା ଧରିଛନ୍ତି ସେଟା ଦେଖାଯାଉଛି, ବାସ୍।
ଆଚ୍ଛା ହଉ ର ଦେଖିବା, ଆଉ 10 ମିନିଟ ଖଣ୍ଡେ ଦେଖିବା, ଯଦି ନହେଲା ତାହେଲେ ବରଂ ପୁଣି ଦେଖିବା ଆଉ କେବେ କ୍ଲାସ କରିବା, ଆଉ କଣ କରିବା ହେଲା। ମୁଁ ତମକୁ ଟେଲିଗ୍ରାମରେ ଗୋଟେ ଗୋଟେ
ଏଇ ନୂଆ ପ୍ରକାର କନେକ୍ସନ।
ହଁ ନାଇଁ, ଦେଖ, pH of the solution is equal to acidic solution। ମନେକର ଲେଟ୍ ମୁଁ ଗୋଟେ ଏସିଡିକ ସଲ୍ୟୁସନ ନେଲି ହେଲା, ଲେଟ୍ ମୁଁ ଗୋଟେ ଏସିଡିକ ସଲ୍ୟୁସନ ନେଲି, ତ ସେଇ ମାନେ କାଲି ଆମେ ବାହାର କରିଥିଲେ ଖାଲି ଗୋଟେ ଏସିଡ ର pH କି ଖାଲି ଗୋଟେ ବେସ୍ ର pH ବାହାର କରିଥିଲେ ହେଲା। ବଟ୍ ଆଜି ପଢିବା ଯେ ଗୋଟେ ଏସିଡିକ ସଲ୍ୟୁସନ ର କଣ ହବ, ଗୋଟେ ଆଲକାଲାଇନ ସଲ୍ୟୁସନ ର କଣ ହବ pH, ସେଇଟା ଆଜି ଆମେ ପଢିବା ହେଲା। ତ ଗୋଟେ ଏସିଡିକ ସଲ୍ୟୁସନ ର pH କେମିତି କାଲକୁଲେଟ, ମାନେ ଏସିଡିକ ସଲ୍ୟୁସନ ର ମାନେ ଜିନିଷ କଣ ଥାଏ ତା ଭିତରେ? ସଲ୍ୟୁସନ ମାନେ ଡେଫିନେଟଲି ଦିଟା କମ୍ପୋନେଣ୍ଟ ଥିବ, ସଲ୍ୟୁସନ ମାନେ ଡେଫିନେଟଲି ଦିଟା କମ୍ପୋନେଣ୍ଟ ଥିବ। ଗୋଟେ ଏସିଡିକ ସଲ୍ୟୁସନ ମାନେ ଫର ଦ ଟାଇମିଂ ଆମେ ଗୋଟେ କନସିଡର କରିବା ଯେ ସେଥିରେ କଣ କଣ ଅଛି ନା ୱାଟର ଆଣ୍ଡ ଏସିଡ ଅଛି ହେଲା।
Solute plus
ଆଲକାଲାଇନ ସଲ୍ୟୁସନ ମାନେ ଫର ଦ ଟାଇମିଂ ଆମେ କନସିଡର କରିବା ସେଥିରେ କଣ କଣ ଅଛି, ୱାଟର ପ୍ଲସ ଆଲକାଲାଇନ ଅଛି ହେଲା। और ବେସିକ ସଲ୍ୟୁସନ ଯୋଉଟା। ପୁଣି କଟିଗଲା।
ସାର୍।
ହଁ, ତୋର କଟି କଟି ଯାଉଛି। ତଥାପି ଦେଖିବା ଆଉ 5 ମିନିଟ ଦେଖିବା, 5:30, 5:35 ହେଇଛି, 5:40 ଯାଏଁ ଦେଖିବା, ନହେଲେ ଇଏ କରିବା ଆଉ ହେଲା। ତୋତେ ଏବେ ଆସୁଛି ଭିଡିଓ?
ନାଇଁ ସାର୍, ରୁହନ୍ତୁ, ମୁଁ ଆଉ ଗୋଟେ ନେଟୱାର୍କ ନହେଲେ ଆଣେ।
ହଁ, ନେଟୱାର୍କ ଦେଖିଲୁ, ନେଟୱାର୍କ ଚେଞ୍ଜ କର। ୱାଟର ବି ଥିବ, ଏସିଡ ବି ଥିବ। Basic solution or alkaline solution ମାନେ କଣ ନା ୱାଟର ବି ଥିବ ଆଣ୍ଡ କଣ ବେସ୍ ବି ଥିବ ହେଲା, ଏ ଦିଟା ଯାକ ମିଶିକି ଥିବ। ଆଚ୍ଛା, ତ ଏବେ ଗୋଟେ ଏସିଡିକ ସଲ୍ୟୁସନ ହେଲା କି ଗୋଟେ ବେସିକ ସଲ୍ୟୁସନ ହେଲା, ତାର କେମିତି pH ବାହାର କରିବା? ବେସିକ ସଲ୍ୟୁସନ ତ ଦେଖେ, ଏସିଡିକ ସଲ୍ୟୁସନ ଏବେ pH ବାହାର କରିବା ମୁଁ ତତେ କହିଦେବି ହେଲା। ଏସିଡିକ ସଲ୍ୟୁସନ pH ବାହାର କରିବା ମୁଁ ତତେ କହିଦେବି। ତାପରେ ବେସିକ ସଲ୍ୟୁସନ ତୁ କଣ ବାହାର କରିବୁ? ସେଇ ମେଥଡରେ pOH ବାହାର କରିକି 14 ମାଇନସ pOH କଲେ ତୋର କଣ ବାହାରିଯିବ? ସେଇଟା pH ବାହାରିଯିବ ହେଲା।
ବେସିକ।
ବେସିକ ସଲ୍ୟୁସନ ହେଲା। ବଟ୍ ଆମେ ଏବେ ପଢିବା ଏସିଡିକ ସଲ୍ୟୁସନ କେମିତି କାଲକୁଲେଟ କରିବା ହେଲା। ଆମେ ଏବେ ପଢିବା ଯେ ଏସିଡିକ ସଲ୍ୟୁସନ କେମିତି କାଲକୁଲେଟ କରିବା ହେଲା। ତାପରେ ତୁ ବେସିକ ସଲ୍ୟୁସନ ନିଜେ କରିପାରିବୁ ହେଲା। ବେସିକ ସଲ୍ୟୁସନ ମୁଁ ଯୋଉ ମେଥଡରେ ଏସିଡିକ ସଲ୍ୟୁସନ pH ବାହାର କରିବି, ତୁ ସେଇ ମେଥଡରେ ବେସିକ ସଲ୍ୟୁସନ pOH ବାହାର କରିବୁ, ତାପରେ 14 minus pOH is equal to pH। ଆଚ୍ଛା, ତ ଏବେ ଆସିବା, ଦେଖେ ଗୋଟେ ଜାଗାରେ ଦେଇଛି, କ୍ୱେଶ୍ଚିନ୍ ଦେଇଛି, ଡାଇରେକ୍ଟଲି କ୍ୱେଶ୍ଚିନ୍ କରିବା ନା find out the pH of let it be 10 to the power minus 2 normal HCl solution. ହେଲା, let ଦେଲା we find out the pH of 10 to the power minus 2 normal HCl solution ହେଲା। ତ ସେଇ ଜାଗାରେ ତୁ କଣ କରିବୁ ନା ଦେଖେ, ଆକ୍ଚୁଆଲି HCl solution ମାନେ ସେଥିରେ କଣ ଅଛି? HCl ବି ଅଛି, ୱାଟର ବି ଅଛି। HCl solution ମାନେ ସେଥିରେ ଅଛି HCl ବି ଅଛି,
ୱାଟର ବି ଅଛି ଆଉ।
ୱାଟର ବି ଅଛି। କିନ୍ତୁ HCl ଆଉ ୱାଟର ଭିତରୁ ଦିଟାକ ଥିଲେ ବି, HCl and water ଦିଟାକ ଥିଲେ ବି ଆମେ କଣ କରିବା ନା ଦେଖେ, ଆଚ୍ଛା ଶୁଣ, ଗୋଟେ ଜିନିଷ ମନେ ରଖିଥା, ୱାଟର ରେ H plus ion concentration କାଲି ଆମେ ପଢିଥିଲେ pH ଟା କେତେ? 25 ଡିଗ୍ରୀ ସେଲସିୟସ ରେ ଯୋଉ ୱାଟର ର ଯୋଉ ଆୟନିକ ପ୍ରଡକ୍ଟ ଟା କେତେ ନା 14।
14 ରହୁଛି।
pH plus pOH is equal to 14। ସେଟା କାଲି ଆମେ ପଢିଥିଲେ 25 ଡିଗ୍ରୀ ସେଲସିୟସ ରେ। ତ ଆଉ ଗୋଟେ ଜିନିଷ ମନେ ରଖ ଯେ ୱାଟର ର 25 ଡିଗ୍ରୀ ସେଲସିୟସ ରେ H plus ion concentration ହଉଛି କେତେ ନା 10 to the power minus 7 ହେଲା।
ହଁ ସାର୍।
ୱାଟର ର H plus ion concentration ଦେଖି ଦଉଛି, ୱାଟର ର H plus ion concentration ହଉଛି କେତେ? 10 to the power minus 7। ତମର ଯାହା ବି ପଡିବ ସେଇ 25 ଡିଗ୍ରୀ ସେଲସିୟସ ହିଁ ପଡିବ ହେଲା। ତମର ଯାହା ବି ପଡିବ ସେଇ 25 ଡିଗ୍ରୀ ସେଲସିୟସ ହିଁ ପଡିବ ହେଲା। ତ ସେଇଟା କେତେ ହେଇଗଲା? 10 to the power minus 7 ହେଲା। ଆଚ୍ଛା, ଏଇଟା ହେଇଗଲା ତୋର ଯୋଉ pH of HCl ଯୋଉ H plus ହେଲା, ଏସିଡିକ ଯୋଉ ୱାଟର ର H plus concentration ହେଲା 10 to the power minus 7। ଆଚ୍ଛା, ତ ଏଠି ଲେଖା ହେଇଛି pH of 10 to the power minus 2 normal HCl solution। ତା ମାନେ ଏ କ୍ୱେଶ୍ଚିନ୍ ର ମାନେ ହେଲା ଯେ ଏଥିରେ HCl ବି ଅଛି, ୱାଟର ବି ଅଛି। କ୍ୱେଶ୍ଚିନ୍ ର ମାନେ ହେଲା ଏଥିରେ HCl ବି ଅଛି, ୱାଟର ବି ଅଛି। ତ HCl ଏଠି ଦଉଛି H plus ion concentration କେତେ ନା 10 to the power minus 2। HCl ଏଠି H plus ion concentration ଦଉଛି 10 to the power minus 2 and water ଦଉଛି କେତେ ନା 10 to the power, water ସବୁବେଳେ fix 10 to the power minus 7 ଦବ ହେଲା। ଫିକ୍ସ ମାନେ 25 ଡିଗ୍ରୀ ସେଲସିୟସ ସବୁବେଳେ ଫିକ୍ସ।
ହଁ ସାର୍।
ତମର ତ ଚେଞ୍ଜ ହବ ନା, ତମର ତ 25 ଡିଗ୍ରୀ ସେଲସିୟସ ରୁ କଣ ହେଇପାରେ? ଚେଞ୍ଜ ହେଇପାରେ। ତ ଅଲ୍ଟିମେଟଲି ତମର ତ 25 ଡିଗ୍ରୀ ସେଲସିୟସ ରୁ ଚେଞ୍ଜ ହବନି, ତ ତମେ ସବୁବେଳେ ସେଇ 10 to the power minus 7 ହିଁ ନିଅ ହେଲା। ତ HCl ହେଲା କେତେ ନା 10 to the power minus 2। HCl କେତେ ଦେଲା H plus concentration? 10 to the power minus 2। H plus ଯୋଉ ୱାଟର କେତେ ଦେଲା ନା 10 to the power minus 7। Water କେତେ ଦେଲା ନା 10 to the power minus 7। ଆଚ୍ଛା, ତ ନେଟ୍ H plus concentration ଯଦି ଏଠି ପଚାରିବ, ନେଟ୍ ମାନେ ଟୋଟାଲ H plus concentration, ତ ହବ କଣ ନା 10 to the power minus 2 plus 10 to the power minus 7। ଯଦି ତତେ total net H plus concentration ପଚାରିଲା, ତାହେଲେ ଏଟା କେତେ ହେଇଯିବ? 10 to the power minus 2 plus 10 to the power minus 7, total H plus concentration।
ଦିଟାକୁ ମିଶେଇ ଦବା।
ହଁ, କିନ୍ତୁ ଦେଖେ ଗୋଟେ ଜିନିଷ ଯେ 10 to the power minus 2 comparison ରେ 10 to the power minus 7 ଟା ବହୁତ ହି ଛୋଟ।
ହଁ।
ମାନେ 0.000000 7ଟା 0 1, 10 to the power minus 7। ତ ଯେତେବେଳେ ଦେଖୁଥା, ଯେତେବେଳେ ଏସିଡ ର କନସେନ୍ଟ୍ରେସନ ଟା ତତେ ଦେଇଥିବ 10 to the power minus 7 ରୁ ଅଧିକ, ଯେତେବେଳେ ଏସିଡ ର କନସେନ୍ଟ୍ରେସନ ଟା 10 to the power minus 7 ରୁ ଅଧିକ ଦେଇଥିବ, ତ ତତେ ସେତେବେଳେ କଣ କରିବାର ଅଛି? ଯେତେବେଳେ 10 to the power minus 7 ରୁ ଅଧିକ ଦେଇଥିବ, ତ ତତେ ସେତେବେଳେ କଣ କରିବାର ଅଛି ନା 10 to the power minus 7 କୁ 10 to the power minus 2 ଟା 10 to the power minus 7 ଠୁ ବଡ ତ ବଡ ଯାହା ହେଲେ ବି। ଆରେ, 10 to the power minus 7 to 10 to the power minus 2 ଟା ବଡ ନୁହଁ କି?
ହଁ ସାର୍, ମାନେ ଡେସିମାଲ ପଏଣ୍ଟ ସେମିତି ବି ଆସିବ ସେଇ ଷ୍ଟ୍ରକ୍ଚର।
ହଁ, 0.01, 10 to the power minus 2 ଟା 0.01, 10 to the power minus 7 ଟା 0.000000007 ହେଲା, ଏ 001 ହେଲା। ତ ଅଲ୍ଟିମେଟଲି ଏଇଟା ବଡ ହେଲା।
ହଁ ସାର୍।
ତ ଯେତେବେଳେ ଦେଖିବୁ 10 to the power minus 7 ଠୁ କିଛି ଅଧିକ ଥିବ, ଯେତେବେଳେ ଦେଖିବୁ 10 to the power minus 7 ଠୁ ଅଧିକ ଥିବ H plus ମାନେ ଏସିଡ ର କନସେନ୍ଟ୍ରେସନ, ସେତେବେଳେ ତୁ କଣ କରିବୁ ନା 10 to the power minus 7 ଟାକୁ ନେଗ୍ଲେକ୍ଟ କରିଦବୁ ଆଉ total net H plus concentration ତୁ କୋଉଟାକୁ ଧରିବୁ? ବାସ୍ ଯେତିକି ଦେଇଥିବ, that is 10 to the power
10 to the power minus 2।
ହେଲା, ନେଟ୍ H plus ଟା ତୁ କେତେ ନବୁ? ସେଇ 10 to the power minus 2। ତାପରେ pH କେମିତି କାଲକୁଲେଟ କରିବୁ? ସିମ୍ପଲ, pH ର ଫର୍ମୁଲା ହେଲା କଣ? Minus log of H plus concentrations, so that is equal to minus log of
Minus log 10 to the power minus 2.
ଏଟା କେତେ ହେଇଗଲା? 2 ହେଲା। ଏଟା କେତେ? 2। ତ ଏଇଟା ହେଇଗଲା ତୋର pH। ଯଦି ତୋର କଣ ଦେଇଥିଲା, 10 to the power minus 7 ରୁ କମ, ସରି, 10 to the power minus 7 ରୁ ଯଦି ଅଧିକ ଦେଇଥିବ ତୋର କନସେନ୍ଟ୍ରେସନ ହେଲା, ଯଦି ଅଧିକ ଦେଇଥିବ ଏସିଡ କନସେନ୍ଟ୍ରେସନ ଟା, ତାହେଲେ ତୁ କିଛି ଏଇ ୱେରେ କାଲକୁଲେଟ କରିବୁ, ହେଲା।
ଦେଇଥିବ।
ଟିକେ ରହିଲୁ, ମୁଁ ଆର
ହଉ ସାର୍।
ଏଇଟା କ୍ଲିୟର ହଉଛି ବୋଧେ ଅଭିଜିତ?
ହଁ ସାର୍, ଦେଖାଯାଉଛି ଠିକ ସେ।
କ୍ଲିୟର ହଉଛି ନା? ଏଇଟା ଲ୍ୟାମ୍ପ ଟା ହଉନି।
ହଁ।
ଆଚ୍ଛା।
Sir, 10 to the power minus 3 ଦେଇଥିଲେ ବି ଖାଲି 10 to the power minus 3 ଟାକୁ ହିଁ ଧରିବା?
ମାଇନସ୍ 3 ନବୁ ମାନେ କଣ କଣ ମୁଁ କହିଦଉଛି, ଦେଖେ କଣ କଣ ନବୁ ଯଦି। ଆଚ୍ଛା, ଏଟା ତ ଭିଡିଓ ରେକର୍ଡ ହଉଛି। ଯଦି ଦେଖେ, ମୁଁ ଲେଖି ଦଉଛି। ଏସିଡିକ ସଲ୍ୟୁସନ ଭିତରେ ଏସିଡ ରହିଲା ପ୍ଲସ୍ ୱାଟର ରହିଲା, ହେଲା। ଏସିଡ ସଲ୍ୟୁସନ ଭିତରେ ଏସିଡ ରହିଲା ପ୍ଲସ୍ କଣ ରହିଲା? ୱାଟର ରହିଲା। ତ ଏସିଡ Water ସବୁବେଳେ 10 to the power minus 7।
Water.
ଯଦି ଏସିଡ କନସେନ୍ଟ୍ରେସନ ଟା 10 to the power minus 1, 10 to the power minus 2, 10 to the power minus 3, 10 to the power minus 4, 10 to the power minus 5, 10 to the power minus 6, ହେଲା। ୟା ଭିତରୁ ଯଦି ଏସିଡ ର କିଛି ବି କନସେନ୍ଟ୍ରେସନ ରହିଲା, ହେଲା, ମାନେ ଯଦି 10 to the power minus 7 ଠୁ ଅଧିକ ରହିଲା, ହେଲା, 10 to the power minus 1, 10 to the power minus 2 up to 10 to the power minus 6, ହେଲା, minus 6 ଯାଏ ଯଦି କିଛି ରହିଲା ଏସିଡ କନସେନ୍ଟ୍ରେସନ, ତାହେଲେ ତୁ କଣ କରିପାରିବୁ? ୱାଟର ର ଯୋଉ H plus donation capacity ଟା ଆଉ ୱାଟର ର ଯୋଉ H plus donating capacity ଯୋଉଟା ହେଲା 10 to the power minus 7, ସେଇଟାକୁ ତୁ କଣ କରିପାରିବୁ? ନେଗ୍ଲେକ୍ଟ କରିଦେଇ ପାରିବୁ, ହେଲା। ସେଇଟାକୁ ତୁ ସେଠି ନେଗ୍ଲେକ୍ଟ କରିଦେଇ ପାରିବୁ। କିନ୍ତୁ ଯଦି ଏସିଡିକ ସଲ୍ୟୁସନ ରେ ଯଦି ତୋର ଏଇଟା 10 to the power minus 8, ପୁଣି କଟିଲା ବୋଧେ ତୋର।
ହଁ ସାର୍।
ତ ଯଦି ଏମିତି କିଛି, ମାନେ 10 to the power minus 7 ଠୁ ଯଦି କମ ହେଲା, ହେଲା, ଯଦି 10 to the power minus 7 ଠୁ କମ ହେଲା, ତାହେଲେ ତୁ କଣ କରିବୁ ନା ଏବେ ଦିଟା ଯାକକୁ କନସିଡର କରିବୁ, ହେଲା। ଏବେ ତୁ ଦିଟା ଯାକକୁ କନସିଡର କରିବୁ। ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ସାର୍, କଣ ପାଇଁ ଦିଟା ଯାକକୁ କନସିଡର କରିବା? ଆଉ ଯଦି ସାର୍ ଏଠି ଆପଣ ଏଠି ଯଦି ନେଗ୍ଲେକ୍ଟିଂ ଫ୍ୟାକ୍ଟର ପକେଇଦେଲେ, 10 to the power minus 7 ଟାକୁ ଏସିଡ କମ୍ପାରିଜନରେ ଯଦି ୟାକୁ ନେଗ୍ଲେକ୍ଟ କରିଦେଇ ପାରିଲେ, ତ ଏଠି
ସାର୍, କଟୁଛି ବାରମ୍ବାର।
ହଁ, କଟୁଛି। ଆଉ ଦେଖିଦେ, ଏଇଟା ଦେଖିଦେ, ଆଉ କଣ କରିବେ?
ଆସୁନି ପା।
ଭିଡିଓ ଆସୁନି?
ନା, ଆପଣ ଯୋଉ କହିଲେ acidic solution is equal to acid plus H2O, ମାନେ 10 to the power minus 1, minus 2, minus 3, ସେଇ ଯାଏଁ ପୁରା ଲେଖି ଦେଇଛି, ମାନେ ସେଇ ଯାଏଁ ଆସିଲା, ଆଉ ଆସୁନି।
ଆଉ ଏବେ ନମ୍ବର ଫମ୍ବର ଯୋଉ ମୁଁ ଲେଖିଛି କିଛି ଆସୁନି?
ନା, ଟୋଟାଲ ବ୍ଲାକ୍।
ଆରେ ରେ, ଦେଖିଲୁ, ନେଟୱାର୍କ କନେକ୍ସନ ଇଏ ହେଇଗଲା କି ସେଇ ଯୋଉ ପୂର୍ବଟା ଥିଲା? ଆଚ୍ଛା, ତ ଅଲ୍ଟିମେଟଲି ଏଠି ଯଦି 10 to the power minus 7 ଠୁ କମ ଆସିଲା, 10 to the power minus 7 ଯଦି କମ ରହିଲା ଏସିଡ ର କନସେନ୍ଟ୍ରେସନ, ତାହେଲେ ତତେ ଦିଟା ଯାକ, ମାନେ ୱାଟର ଯେତିକି ଦବ H plus କନସେନ୍ଟ୍ରେସନ ଆଉ ଏସିଡ ଯେତିକି ଦଉଥିବ H plus କନସେନ୍ଟ୍ରେସନ, ତତେ ଦିଟା ଯାକକୁ କନସିଡର କରିବାକୁ ପଡିବ, ହେଲା। ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ସାର୍, ଯଦି ଆପଣ ଉପରେ ଯେତେବେଳେ 10 to the power minus 7 ଠୁ ଅଧିକ ଥିଲା ଏସିଡ କନସେନ୍ଟ୍ରେସନ, ସେତେବେଳେ 10 to the power minus 7 କୁ ଆପଣ କଣ କରିଦଉଥିଲେ? ନେଗ୍ଲେକ୍ଟ କରିଦଉଥିଲେ। କିନ୍ତୁ ଯେତେବେଳେ 10 to the power minus 7 ଠୁ ଏମାନେ କମ ଆସିଲେ, ଆପଣ ଏମାନଙ୍କୁ କଣ ପାଇଁ ନେଗ୍ଲେକ୍ଟ ନ କରିଦେଲେ? 10 to the power minus 8, 10 to the minus 9, 10 to the minus 10, ଏମାନଙ୍କୁ ଆପଣ କଣ ପାଇଁ ନେଗ୍ଲେକ୍ଟ କରିଦେଲେନି? ଏମାନଙ୍କୁ ନେଗ୍ଲେକ୍ଟ କରିକି ୟାକୁ ବରଂ କନସିଡର କରିଦେଇଥାନ୍ତେ। ଏମାନଙ୍କୁ ମାନେ ଏଠି ଏମାନଙ୍କୁ ନେଗ୍ଲେକ୍ଟ କରିଦେଇକି ୱାଟରକୁ କନସିଡର କରିବାର ଥିଲା, ଯୋଉଟା ବଡ ସେଇଟା କନସିଡର କରିବାର ଥିଲା ନା। ଯଦି ସେମିତି ହବ, ୱାଟର ତ ସବୁବେଳେ H plus କେତେ ହବ? ୱାଟର ସବୁବେଳେ H plus ହେଲା 10 to the power minus 7। ତ pH ଟା କେତେ ହେଇଯିବ ତୋର? Minus log of 10 to the power minus 7 is equal to 7। ତ ତା ମାନେ pH ଟା କେତେ ହେଇଯିବ? 7 ହେଇଯିବ। ତ ଓବିୟସଲି ଗୋଟେ ଏସିଡିକ ସଲ୍ୟୁସନ ଲେଖା ହେଇଛି, ତା pH ଟା ଥୋଡି ନା 7 ହବ, ହେଲା? ତ ହବନି। ତ ସେଥିପାଇଁ ତତେ ଦିଟା ଯାକ କନସିଡର କରିବାକୁ ପଡିବ। ଆଚ୍ଛା, ଠିକ ଅଛି। ପୁଣି ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ ଯେ sir, 10 to the power minus 7 କୁ ଛାଡି ଦିଅନ୍ତୁ, ଆପଣ ଏଇଟାକୁ ଖାଲି କନସିଡର କରନ୍ତୁ, 10 to the power minus 8 କି 10 to the power minus 9 କି 10 to the power minus 10, ଏମାନଙ୍କୁ ଆପଣ ଖାଲି କନସିଡର କରନ୍ତୁ। ତ ଖାଲି ଏମାନଙ୍କୁ କାହିଁ କନସିଡର କରିବାନି? ଦେଖେ, ଯଦି ଖାଲି ଏମାନଙ୍କୁ କନସିଡର କରିବା, ତ pH ଟା କେତେ ହେଇଯିବ ନା ମାଇନସ ଲଗ ଅଫ, ମନେକର 10 to the power minus 10 କୁ ମୁଁ ନେଇଗଲି, ହେଲା? Minus log of H plus concentration ହେଇଗଲା 10 to the power minus 10, ତ pH ହେଇଗଲା 10। ଲେଖା ହେଇଛି ଏସିଡିକ ସଲ୍ୟୁସନ, କିନ୍ତୁ pH ହଉଛି 10। ପସିବୁଲ କି? ହବନି, କେବେ ବି ପସିବୁଲ ନୁହଁ। ତ ସେଥିପାଇଁ ଏଇ କଣ୍ଡିସନରେ ଯେତେବେଳେ 10 to the power minus 7 ଠୁ କମ ଥିବ, ଯେତେବେଳେ 10 to the power minus 7 ଠୁ କମ ଥିବ ଏସିଡ ର କନସେନ୍ଟ୍ରେସନ, ତ ତତେ ସେତେବେଳେ ଦିଟା ଯାକ ପାର୍ଟ କୁ କନସିଡର କରିବାକୁ ପଡିବ। ତତେ ସେତେବେଳେ ଦିଟା ଯାକ ପାର୍ଟ କୁ କନସିଡର କରିବାକୁ ପଡିବ, ମାନେ 10 to the power minus 7 part କୁ ବି କନସିଡର କରିବାକୁ ପଡିବ। ଯଦି ଖାଲି 10 to the power minus 7 କୁ କନସିଡର କରିବୁ, ତ ଏସିଡିକ ସଲ୍ୟୁସନ, କିନ୍ତୁ pH ବାହାରିବ ସବୁବେଳେ 7 or 7, that is neutral ବାହାରିଯିବ, ଯୋଉଟା କି ଠିକ ନୁହଁ, ହେଲା? ଆଉ ଯଦି ତୋର ଖାଲି ତୁ ଏସିଡ ର pH କୁ କନସିଡର କରିବୁ, ଖାଲି ଯଦି ଏସିଡ କନସେନ୍ଟ୍ରେସନ ରେ ଏସିଡ ର H plus କନସେନ୍ଟ୍ରେସନ କୁ ନେଇକି pH ବାହାର କରିବୁ, ତାହେଲେ pH ଭ୍ୟାଲୁଟା 7 ରୁ ଅଧିକ ବାହାରିବ, ଯୋଉଟା କି ପସିବଲ ନୁହଁ। ଏସିଡିକ ସଲ୍ୟୁସନ ର pH ଟା କଣ ଆଲକାଲାଇନ ବାହାରିବ କି? ନାଇଁ, ପସିବଲ ନୁହଁ। ତ ଅଲ୍ଟିମେଟଲି ଏଇ ମେଥଡ ରେ ଆମେ କଣ କରିପାରିବା ନା ଏସିଡିକ ସଲ୍ୟୁସନ ଆମେ ଏମିତି କିଛି ସଲ୍ଭ କରିପାରିବା ନାହିଁ, ହେଲା? ତ ଆମେ ଏଇ ମେଥଡ ରେ ମାନେ ଉପର
ସାର୍, କଟି ଯାଉଛି, କଟି ଯାଉଛି।
ହଉ, ଦେଖୁତା ହେଲା, ଦେଖୁତା ହେଲା। ତ ଉପରଟା ଆମେ କନସିଡର କରିପାରିବା ନାହିଁ, ହେଲା? ଉପର ମେଥଡଟା ଆମେ କନସିଡର, ଓ ସରି, ଉପର ମେଥଡଟା ଆମେ କନସିଡର କରିପାରିବା। ମାନେ ଯେତେବେଳେ ଏସିଡ ର H plus କନସେନ୍ଟ୍ରେସନ ଟା 10 to the power minus 7 or water ର H plus concentration ଠୁ ଅଧିକ ଥିବ, ତ ଓବିୟସଲି ୱାଟର ର H plus concentration କୁ ଆମେ ନେଗ୍ଲେକ୍ଟ କରିଦବା। କିନ୍ତୁ ଏଠି ଯେତେବେଳେ ଏସିଡ ର H plus concentration ଟା ଯେତେବେଳେ କଣ ହବ, ୟାଠୁ ୱାଟର ଠୁ କମ ଥିବ, ସେତେବେଳେ ଦିଟା ଯାକକୁ କନସିଡର କରିବାକୁ ପଡିବ, ହେଲା? ଯେମିତି ଗୋଟେ କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଦଉଛି, ହେଲା? ଦେଖିବ ତମେ ଦି ଜଣ ଆଜି ରେକର୍ଡେଡ ଭିଡିଓ ଦେଖିବ ଆଉ ନା।
କଟିଗଲା ପୁଣି।
ହଁ, ତୋର ଭିଡିଓ ଆସୁଛି? ଆଚ୍ଛା, ଯଦି ଆସିଲା ତୋର ଦେଲା କ୍ୱେଶ୍ଚିନ୍ ଦେଲା ଯେ କ୍ୱେଶ୍ଚିନ୍ କରିଦେଇଛି, find out the pH of 10 to the power minus 8 normal H2SO4 solution, ହେଲା? pH of 10 to the power minus 8 normal H2SO4 solution, ହେଲା? ଆଚ୍ଛା, କିନ୍ତୁ ଦେଖେ, ଫାଷ୍ଟ ପକେଇବୁ NC ଆଲଫା ପକେଇବୁ, ହେଲା? H plus concentration ବାହାର କରିବା ପାଇଁ ସବୁବେଳେ NC ଆଲଫା ଟା ଆଗ ପକେଇବୁ, ହେଲା? କିନ୍ତୁ
କାଲି ଯୋଉଟା କହିଥିଲେ ତ?
ହଁ, ହେଲା। କିନ୍ତୁ ନର୍ମାଲି ଏଥିରେ ଆଉ ଆଲଫା ଦେଇନି। ଯଦି ଏମିତିଆ ସଲ୍ୟୁସନ ଦେଇଥିବ କ୍ୱେଶ୍ଚିନ୍, ସେଥିରେ ଜେନେରାଲି ଆଲଫା ଭ୍ୟାଲୁ ଦେଇନଥାଏ, ହେଲା? ସେଥିରେ ଜେନେରାଲି ଆଲଫା ଭ୍ୟାଲୁ ସେଥିରେ ଜମାରୁ ଦେଇନଥାଏ, ହେଲା? ତ ଏଠି କଣ ହବ କଣ ଦେଖେ ନା, find out the pH of 10 to the power minus 8 normal H2SO4 solution ଯଦି ହେଲା, ତ ଏଇଟା ହବ କେମିତି ବାହାରିବ ଦେଖେ ନା। ଅଲ୍ଟିମେଟଲି H plus ion concentration ଟା ତୁ NC alpha ପକେଇବୁ, କିନ୍ତୁ ଅଲରେଡି ଏଠି NC ଟା ଦେଇଦେଇଛି 10 to the power minus 8। ଆଉ ଯୋଉଠି ଆଲଫା ଦେଇନଥିବ, ତତେ ସେଠି ନବାକୁ ପଡିବ ଆଲଫା ଟା କେତେ? 100% ହେଲା। ଯୋଉଠି ଆଲଫା ଦେଇନଥିବ, ତତେ ସେଠି ଆଲଫା ଟା ନବାକୁ ପଡିବ 100%। ଆଉ ତ H plus ହେଇଗଲା କେତେ? 10 to the power minus 8 ହେଲା। H plus concentration ହେଇଗଲା 10 to the power minus 8। ଆଚ୍ଛା, ଯଦି ସଲ୍ୟୁସନ ଦେଇଛି ତ H plus ଟା 10 to the power minus 8, ପୁଣି ୱାଟର ରୁ ବି ଏଟା H plus from acid, ପୁଣି H plus ଟା ତୋର ୱାଟର ରୁ କେତେ ଆସିବ? 10 to the power minus 7। ତ ନେଟ୍ H plus କେତେ ହବ? ଟିକେ ରହିଲ, ଅଭଦ୍ର ପ୍ୟାରେଣ୍ଟସ୍ ଗୁଡା ଫୋନ ଉଠଉନି, ମାନେ ତମେ ବାରମ୍ବାର କଲ୍। ଆଚ୍ଛା, ତ ନେଟ୍ H plus ହେଲା 10 to the power minus 8 plus 10 to the power minus 7। ଆଚ୍ଛା, ତ ଏବେ ଦେଖେ ଯେ ଟୋଟାଲ କେତେ ହେଇଗଲା। ଏଇଟା ଦେଖିଲୁ, ଯଦି 10 to the power minus 7 common ନେଇଗଲି, 10 to the power minus 1 plus 1, ତ ଏଇଟା କେତେ ହେଇଯିବ? 10 to the power minus 7
into 10 to the power minus 2।
ନାଇଁ, କେମିତି? 10 to the power minus 7 common ନେଇଗଲେ କେତେ ହେଇଯିବ ଏଟା? 10 to the power minus 1 plus 1, ତା ମାନେ 10 to the power minus 0.1 plus 1, ଏଟା କେତେ ହେଇଯିବ?
0 0।
1.1 ନା?
ଆପଣ ଯାହା କହୁଛନ୍ତି ମୁଁ ସେୟା ଖାଲି ଶୁଣି ପାରୁଛି, କିଛି ଦେଖି ପାରୁନି।
ଠିକ ଅଛି, ଦେଖିଦବୁ ହେଲା, 1.1। ତ ଅଲ୍ଟିମେଟଲି ଏଠି ଦେଖେ ତ H plus ion concentration ଆମର ବାହାରିଗଲା 1.1 into 10 to the power minus 7। H plus ion concentration ବାହାରିଗଲା 1.1 into 10 to the power minus 7 ହେଲା। ତ ଏବେ pH କେତେ ହବ ନା minus log of H plus concentration, that is minus log of H plus କେତେ ଦେଇଛି? 1.1 into 10 to the power minus 7। Net H plus ବାହାରିଗଲା। ତ ହେନ୍ସ ସେଇଟାକୁ ମୁଁ ଲେଖିପାରିବି, ମାଇନସ୍ ଟା ବାହାରକୁ ନେଇଯାଉଛି, log of 1.1 into 10 to the power minus 7, ଏଟାକୁ ଲେଖିପାରିବି ଯେ minus log of 1.1 plus log of 10 to the power minus 7 implies, ଏବେ ଲେଖି ଦଉଛି, ଏଟାକୁ ଟିକେ ଆଗକୁ ନେଇ ଆସୁଛି, ଏଟାକୁ ପଛକୁ ନେଇ ଯାଉଛି, minus log of minus 10 to the power minus 7 plus log 1.1। ଏବେ ବ୍ରାକେଟ ଓପନ କରିଦଉଛି, minus log of 10 to the power minus 7 minus log of 1.1। ତ minus log of 10 to the power minus 7 ହେଲା 7, ମାଇନସ୍, କାଲି କହିଥିଲି log 1.1 ର ଭ୍ୟାଲୁ କେତେ ହବ? 0.04, ମାନେ ପଏଣ୍ଟ ପରେ ଯେତିକିଟା ଥିବ ଡେସିମାଲ ପରେ ସେତିକିଟା 0 ଲଗେଇଦବ ହେଲା। ତ 7 ମାଇନସ୍ 0 କେତେ ହେଇଗଲା? ଏଟା 0.96, ସରି, 6.96। ତ ଫାଇନାଲି pH ଟା କଣ ହେଲା? ଲେସ୍ ଦେନ୍ 7 ବି ବାହାରିଲା, ମାନେ ଏସିଡିକ ସଲ୍ୟୁସନ ବାହାରିଲା। pH ଟା କେତେ ହେଲା? 6.96। ଏସିଡିକ ସବଷ୍ଟାନ୍ସ ର pH ବାହାରିଗଲା ହେଲା। ଠିକ ଅଛି। ତ ଅଲ୍ଟିମେଟଲି ଯେତେବେଳେ ତୋର 10 to the power minus 7 ରୁ କମ H plus concentration ଦେଇଥିବ, ତତେ ଦିଟା ଯାକ କନସିଡର କରିକି ଏଇ ୱେରେ ସଲ୍ଭ କରିବାର ଅଛି ହେଲା। ଠିକ ଅଛି। ତ ଓକେ, ମୁଁ ଏଟାକୁ ଅପଲୋଡ।